ଭୁବନେଶ୍ୱର ଡୁମଡୁମା ନିକଟରେ ନଗର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଗତ ବିଳମ୍ବିତ ରାତିରେ ସନାତନ ରାଉତ ନାମକ ଜଣେ ବ୍ୟକ୍ତି ଯିଏ ଭୋଜି ସାରି ଘରକୁ ଫେରୁଥିବା ବେଳେ ଏହି ସ୍ପଟରେ କି ଜଣଙ୍କ ସହିତ ଧକ୍କା ହେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ବଚସା ଏତେ ଜୋରେ ତୀବ୍ର ଭାବରେ ଗତି କରିଥିଲା କି ଏହା ମର୍ଡ଼ର ମଧ୍ୟ କରାଯାଇଥିଲା। ତେବେ ମୁଁ ଘଟଣାସ୍ଥଳରେ କହିବି, କ୍ୟାମେରାମ୍ୟାନକୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ମଧ୍ୟ ରକ୍ତ ପଡ଼ିଛି। କାଲି ଘଟଣାସ୍ଥଳରେ ଏଭଳି ଭାବରେ ହତ୍ୟାକାଣ୍ଡ ଘଟିଥିଲା ଯାହା କଳ୍ପନା କରିହେବନି। କାରଣ ଯେତେବେଳେ ସେ ଭୋଜି କରିକି ଯେତେବେଳେ ଘରକୁ ଫେରୁଥିଲେ, ଏଇ ରାସ୍ତା ଦେଇକି ଘରକୁ ଫେରୁଥିଲେ, ଏଇ ରାସ୍ତା ଦେଇକି ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ରାଜା ଜୟସିଂ ନାମକ ଜଣେ ବ୍ୟକ୍ତି ଯିଏ ସ୍କୁଟିରେ ଆସୁଥିଲେ ଏବଂ ତାଙ୍କ ସହ ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ସିଏ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରତିବାଦ ଫଳରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହେଇଥିଲା ଏବଂ ବଚସା ଏତେ ଜୋରରେ ତୀବ୍ର ଭାବରେ ହେଇଥିଲା କି ଯାହା ପରବର୍ତ୍ତୀ ସମୟରେ ହତ୍ୟାର ରୂପାନ୍ତର ନେଇଥିଲା। ତେବେ ଘଟଣା ଦୁଇ ସାଇଡ଼ରେ ମଧ୍ୟ ବିଲ୍ଡିଂ ରହିଛି, ବିଲ୍ଡିଂରେ ଜନସାଧାରଣ ମଧ୍ୟ ରହିଛନ୍ତି, ତଥାପି କେହି ମଧ୍ୟ ଅଟକାଇବାକୁ ଆସିନଥିଲେ, ଯାହା ଗୋଟେ ଦୁଃଖଦାୟକ ଘଟଣା। ତେବେ ଆମ ସହିତ କିଛି ଜଣେ ଅଛନ୍ତି ଯିଏ କାଲି ଯାହା ଘଟିଥିଲା ସମ୍ପୂର୍ଣ୍ଣ ବିବରଣୀ କହିବେ। ଆପଣଙ୍କ ନାଁ?
ଜୟ ଗୁରୁଦେବ। ମୁଁ ଶ୍ରୀଧରନାଥ ଶର୍ମା ମୋ ନାଁ।
କ'ଣ ହେଇଥିଲା କାଲି?
ଭାଇ, ଏ ଦୁଇ ଜଣ ଯାକ ଭିତରେ କ'ଣ ହେଇଥିଲା ତ ମୁଁ ଜାଣିନି, କିନ୍ତୁ ସକାଳେ ଆସିକି ଦେଖିଲା ବେଳକୁ ପିଲାଟି ମର୍ଡ଼ର ହେଇକି ପଡ଼ିଛି। ଆଉ ଯେଉଁଥି କାରଣ ହେଉଥା ନା କାହିଁକି କିଛି କହିବାର ନାହିଁ, କିନ୍ତୁ ମୁଖ୍ୟ କଥା ମୁଁ ଯେତିକି ଦୂର ଜାଣିଛି, ଇଏଟି ସବୁ ନିଶା କାରବାର ମୁଖ୍ୟ ଘଟଣା। ଏଠି ସବୁ ପ୍ରକାର ନିଶା ଏଠି କାରବାର ହେଉଛି। ରଘୁନାଥ ନଗର ଏମିତି ଗୋଟେ ଜାଗା ଯେ କୌଣସି ନିଶା କେମିତି ନାହିଁ ବୋଲି ଆପଣ କହିବେନି। ଏଠି ଖୁଲମ ଖୋଲା ଆମର ସବୁ ଥାଇ, ଖଣ୍ଡଗିରି ଥାନା ପାଖରେ ଥାଇକି ମଧ୍ୟ ଏଠି ଗଞ୍ଜେଇ ଆଉ ମଦ ଏଇଟା 24 ଘଣ୍ଟା ଖୋଲା। କେବଳ ଏଇ ଯୁବକମାନେ, ଛୋଟ ଛୋଟ ପିଲାମାନେ ଖାଇକିରି ଏଇସବୁ କାମ ଚାଲିଛି। ତେଣୁ ଆମେ ବିଶେଷ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ମଦ ଆଉ ଗଞ୍ଜେଇ ନିଶା କାରବାରଟା ନିଶ୍ଚିତ ଭାବରେ ଆପଣମାନେ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଏଇଭଳିଆ କେସ୍ ବହୁତ ଆହୁରି ଘଟିବ।
କାଲି ଯେଉଁ ସନାତନ ରାଉତ ନାମକ ଜଣେ ଯିଏ ବ୍ୟକ୍ତି ଯିଏ କାଲି ଏଇ ରାସ୍ତା ଦେଇକି ଯାଉଥିଲେ, କାହା ସହିତ ଧକ୍କା ହେଇଥିଲା?
ରାଜା ନାମକ ବ୍ୟକ୍ତି।
ଧକ୍କା ହେବା ଫଳରେ ଉଭୟ ମଧ୍ୟରେ କ'ଣ ହେଇଥିଲା?
ଉଭୟ ଭିତରେ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ହେଲା ତାପରେ ତ ମୁଁ ଆଉ ଜାଣିନି ସେ ବିଷୟରେ। ତାପରେ ମୁଁ ଶୁଣିଲା ବେଳକୁ ସକାଳେ ଯେ ପିଲାଟି ମୃତ୍ୟୁବରଣ କରିଛି, ତାକୁ ମାରି ଦେଇଛନ୍ତି, ହତ୍ୟା କରିଛନ୍ତି।
ନିହାତି ଭାବରେ ଶୁଣୁଥିଲେ କି ରାଜା ଜୟସିଂ ନାମକ ଜଣେ ଯିଏ ବ୍ୟକ୍ତି ଥିଲେ, ସିଏ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କୁ ଭୁଷିଥିଲେ, ଭୁଷି ଯାଇଥିଲେ, ତାଙ୍କ ଛାତିକୁ ମଧ୍ୟ ପ୍ରହାର କରିଥିଲେ, ଯାହା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କ ପଡ଼ୋଶୀ ଯିଏ ଥିଲେ ଏବଂ ତାଙ୍କ ସହ ସାଙ୍ଗସାଥି ଯିଏ ଥିଲେ, ତାଙ୍କୁ ନେଇଥିଲେ ଏମ୍ସ ହସ୍ପିଟାଲ ଚିକିତ୍ସା ପାଇଁ, କିନ୍ତୁ ଚିକିତ୍ସା ଯିବା ବାଟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତେବେ ଖଣ୍ଡଗିରି ଥାନା ଆସି ଏଠାରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରିସରରେ ବର୍ତ୍ତମାନ ଏ ମର୍ଡ଼ର କେସ୍ ରହିଛି ଏବଂ ଶବ ବିଚ୍ଛେଦ କରିବା ପାଇଁ ମଧ୍ୟ ଏମ୍ସ ପଠାଯାଇଛି।
ଗଲାକାଲି ରାତିରେ ରଘୁନାଥ ନଗର ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କୁ ପୁରୁଣା ଶତ୍ରୁତା କାରଣରୁ କିଛି ବ୍ୟକ୍ତି ମିଶିକି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ପରେ ସେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ 6 ଜଣ ବ୍ୟକ୍ତିଙ୍କ ନାଁରେ ଏଫଆଇଆର ରୁଜୁ ହୋଇଛି ଏବଂ 6 ଜଣ ଥାନାରେ ଅଟକ ଅଛନ୍ତି।
ତେବେ ଆମ ସହ ତାଙ୍କ ପଡ଼ୋଶୀ ଯିଏ ବା ତାଙ୍କ ସାନ ବଡ଼ ଭାଇ ଯିଏ, ସେ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ କାଲି ବିଗତ ରାତିରେ କ'ଣ ଏମିତି ଘଟିଥିଲା ଯାହା ହତ୍ୟାକାଣ୍ଡର ରୂପାନ୍ତର ନେଇଥିଲା, ତାଙ୍କ ସହ ସିଧାସଳଖ ଆମେ କଥା ହେବା। ଆପଣଙ୍କ ନାଁଟା?
ଚନ୍ଦନ କୁମାର ସାହୁ।
କ'ଣ ହେଇଥିଲା କାଲି?
କାଲି ଏମାନେ ଫିଷ୍ଟ ଭୋଜି କରୁଥିଲେ। ଏମାନେ ଶନି ମନ୍ଦିର ହନୁମାନ ମନ୍ଦିର ବାଟରେ ଯାଉଥିଲେ ସିଧା। ତ ସେ ପିଲା ଡ୍ରିଙ୍କସ୍ କରିଥିଲା, ସେ ଡ୍ରିଙ୍କସ୍ କରିଥିଲା, ଡ୍ରିଙ୍କସ୍ କରିକି ସେ ହନୁମାନ ମନ୍ଦିରରୁ ସିଧା ଆସୁଥିଲା। ଏମାନେ ଏପଟେ ଯାଉଛନ୍ତି, ସେ ସେପଟୁ ଆସିଲା ଟାଇମ୍ରେ ହମ୍ପସ ଦୁଇଟା ଅଛି, ତ ସେ ଗାଡ଼ି ସ୍ପିଡ଼ରେ ଆସୁଥିଲା ଡ୍ରିଙ୍କିଂ କରିକି। ତ ସେ ଆସିଲା ଭିତରେ ଏମାନେ ଦେହରେ ବାଡ଼େଇ ହେଇଯାଇଛି। ତ ଏମାନେ ପଚାରିଲେ ମୋ ସାନ ଭାଇ ହେରିକା ଯେ ଏତେ ଜୋରେ ଗାଡ଼ି କାହିଁ ଚଲାଉଛୁ, ଦେଖାଯାଉନି ତୋତେ, ବାଡ଼େଇ ହେଉଛୁ। ସିଏ କହିଲା କ'ଣ ହେଇଗଲା ସେଠୁ। ତ ସେଇଠୁ ହେଲା ଯୁକ୍ତିତର୍କ ଲାଗିଲା। ଇଏ କହିଲା କ'ଣ ହେଇଗଲା, କ'ଣ ହେଇଗଲା, ଏମିତି ବାଡ଼ିଆ ପିଟା ଲାଗିଲେ। ବାଡ଼ିଆ ପିଟାଟା କମ୍ପ୍ରମାଇଜ୍ ହେଇଯାଇଥିଲା। ସେ ତାଙ୍କ ଘରକୁ ପଳେଇଥିଲେ, ଇଏ ବି ଆସିଯାଇଥିଲେ। ସିଏ ପିଲାଟା କ'ଣ କଲା, ଘରୁ ଛୁରୀ ଫୁରୀ ନେଇକି ଏକାଥରେ ଆସିକି ସେଇଠି ରାତିରେ ଗଣ୍ଡଗୋଳ କରିକି ପୁରା ହାଲା କଲା। ତ ଇଏ ତାଙ୍କ ବଡ଼ ଭାଇକୁ ଡାକିକି ନେଲା ଭିତରେ ସିଏ ଆସିଛି ଛୁରୀ ନେଇକି, ଆମେ ଜାଣିନୁ। ଆମେ ଠେଲା ପେଲା ଭିତରେ ଛଡ଼ା ଛଡ଼ି କଲା ଟାଇମ୍ରେ ଏ ପିଲା କ'ଣ କରୁଛି, ସାନ ଭାଇ ଭିତରେ ଦୁଇଟା ଛୁରୀ ଗେବି ଦେଇଛି। ତ ଏଇ ଜାଗାରେ ହାର୍ଟରେ ବାଜି ଯାଇଛି, ତାଙ୍କର ଚିରି ଯାଇଛି ଏଇଟା। ସେଇଠୁ ଅନ୍ the ସ୍ପଟ୍ରେ ସେ ସେଇଠୁ ମରିଯାଇଛନ୍ତି। ଆଉ କିଛି ଏମିତି କିଛି ନାହିଁ ଆଗରୁ ଦୁଶ୍ମନୀ, ସେ ବି ଖାଲି କେଁ କଟରରୁ ଏତିକି।
ଆପଣଙ୍କର ହାତରେ ମଧ୍ୟ ବ୍ୟାଣ୍ଡେଜ୍ ଲାଗିଛି, ଏ ଯେଉଁ ବ୍ୟାଣ୍ଡେଜ୍ ଲାଗିଛି ସେଟା କାଲି ପାଇଁ ନା ପୂର୍ବରୁ?
କାଲି ପାଇଁ, କାଲି ଛଡ଼ା ଛଡ଼ି କଲା ଭିତରେ ବାଜି ଯାଇଛି ସବୁ।
ନିହାତି ଆପଣ ଶୁଣିଥିବେ, କାଲି ଯିଏ ଏଇ ଭାଇ ତାଙ୍କ ବଡ଼ ଭାଇ ହିସାବ ହେବେ, ସିଏ ତାଙ୍କ ସହିତ ଭୋଜି କରୁଥିଲେ। ଭୋଜି କରି ଯେତେବେଳେ ଘରକୁ ଫେରୁଥିଲେ, ଘର ଯିବା ରାସ୍ତାରେ ଏକ ରାସ୍ତାରେ ରାଜା ଜୟସିଂ ନାମକ ଜଣେ ବ୍ୟକ୍ତି, ଯାହାଙ୍କ ଦେହରେ ତାଙ୍କର ଧକ୍କା ହେଇଥିଲା ଏବଂ ଧକ୍କା ହେବା ଫଳରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ସମାଧାନ ମଧ୍ୟ କରିଦେଇଥିଲେ। କିନ୍ତୁ ଆଉ କିଛି ସମୟ ପରେ ରାଜା ଜୟସିଂ ନାମକ ଜଣେ ଯିଏ ବ୍ୟକ୍ତି ଥିଲେ, ତାଙ୍କର ସପରିବାର ବର୍ଗ ଏବଂ କିଛି ମାରଣାତ୍ମକ ଅସ୍ତ୍ର ମଧ୍ୟ ନେଇକି ଆସିଥିଲେ ଏବଂ ଆସିବା ଫଳରେ ତାଙ୍କର ଯିଏ ରହିଛି ସନାତନ ରାଉତରାୟ ନାମକ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଆଟାକ୍ କରିଥିଲେ ଏବଂ ତାଙ୍କ ଛାତିରେ ଛୁରୀ ଭୁସିଥିଲେ ଏବଂ ତାଙ୍କ ଛଡ଼ାଛଡ଼ି କରିବା ମଧ୍ୟ ତାଙ୍କ ସହିତ ଯିଏ ଆସିଥିଲେ ତାଙ୍କ ହାତ ମଧ୍ୟ ଏଞ୍ଜର୍ଡ଼ ହୋଇଛି। ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଦେଖିବା ପାଇଁ, ତାଙ୍କ ହାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁରା ଏଞ୍ଜର୍ଡ଼ ହୋଇଛନ୍ତି। ଏବଂ ଘଟଣାସ୍ଥଳରେ ସନାତନ ରାଉତ ନାମକ ଜଣେ ଯିଏ ବ୍ୟକ୍ତି ଥିଲେ ଘଟଣାସ୍ଥଳରେ ଅନ୍ the spot ହୋଇଥିଲେ। ତେବେ ଖଣ୍ଡଗିରି ଥାନା ଏବେ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଏମ୍ସ ହସ୍ପିଟାଲ ପଠାଯାଇଛି। ତେବେ ଆଗାମୀ ଅଧ୍ୟାୟରେ କ'ଣ ରହୁଛି ଜଣାପଡ଼ିବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ସେ ଫେରାର ଥିବା ବେଳେ 6 ଜଣଙ୍କୁ ଖଣ୍ଡଗିରି ଥାନା ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।